ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ। ଦିନକୁ ଦିନ ବିସିସିଆଇ ଉପରେ ହେଉଛି ଟଙ୍କା ବର୍ଷା। ଏହା ପଛରେ ଆଇପିଏଲ୍ର ବି ବଡ଼ ହାତ। ସବୁକିଛି ବଦଳାଇଦେଲେ ଅମିତ ଶାହଙ୍କ ପୁଅ ଜୟ ଶାହ। ଦିନକୁ ଦିନ ବିସିସିଆଇ ଉପରେ ହେଉଛି ଟଙ୍କା ବର୍ଷା। ଏଭଳି ଏକ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ମଧ୍ୟରେ ଗଣାଯାଏ। ଏହା ପଛରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମଧ୍ୟ ଏକ ବଡ଼ ହାତ ରହିଛି। 2023-24 ଆର୍ଥିକ ବର୍ଷରେ ବିସିସିଆଇ 9741.7 କୋଟି ଟଙ୍କା ରୋଜଗାର କରିଥିଲା। ଏଥିମଧ୍ୟରୁ କେବଳ ଆଇପିଏଲ୍ 5761 କୋଟି ଟଙ୍କା ରୋଜଗାର କରିଥିଲା। ଏହାର ଅର୍ଥ ହେଉଛି ଆଇପିଏଲ୍ 59% ଆର୍ଥିକ ଅବଦାନ ରଖିଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ପ୍ରସାରଣ ଅଧିକାର ସମେତ ଅଣ ଆଇପିଏଲ୍ ମିଡିଆ ଅଧିକାର ବିକ୍ରୟରୁ 361 କୋଟି ଟଙ୍କା ରୋଜଗାର କରିଛି। ଆଇପିଏଲ୍ର ସଫଳତା ପରେ ବିସିସିଆଇ ମହିଳା ପ୍ରିମିୟର ଲିଗ୍ ମଧ୍ୟ ଆରମ୍ଭ କରିଥିଲା। ସେମାନେ ଏହାର 2023-24 ସିଜିନ୍ରୁ 378 କୋଟି ଟଙ୍କା ରୋଜଗାର କରିଥିଲେ। ଏହା ବ୍ୟତୀତ ଯେତେବେଳେ ଭାରତୀୟ ଦଳ ଅନ୍ୟ ଦେଶକୁ କ୍ରିକେଟ ଖେଳିବାକୁ ଯାଏ, ସେମାନେ ମଧ୍ୟ ରୋଜଗାର କରନ୍ତି। 2023-24 ଆର୍ଥିକ ବର୍ଷ ପାଇଁ ବୋର୍ଡର ରାଜସ୍ୱର 59% କେବଳ ଆଇପିଏଲ୍ ଯୋଗଦାନ କରିଛି। ସେହି ସମୟରେ ବିସିସିଆଇର ସଚିବ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ଥିଲେ, ଯିଏ ଏହି ପଦବୀ ଗ୍ରହଣ କରିବା ପରେ ବୋର୍ଡକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଏହାକୁ ଧନୀ କରିଥିଲେ। ଏହି କ୍ରିକେଟ ବୋର୍ଡର ରୋଜଗାର ଦିନକୁ ଦିନ ବୃଦ୍ଧି ପାଉଛି। କେବଳ ସେତିକି ନୁହେଁ, ଗତ ଆର୍ଥିକ ବର୍ଷରେ ବୋର୍ଡ କେବଳ ସୁଧରୁ 987 କୋଟି ଟଙ୍କା ରୋଜଗାର କରିଥିଲା। ଏହି ସମୟ ମଧ୍ୟରେ ସେମାନେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବଣ୍ଟନରୁ 1042 କୋଟି ଟଙ୍କା ପାଇଛନ୍ତି। ଆଇପିଏଲ୍ ବ୍ୟତୀତ ରାଜସ୍ୱ ବୃଦ୍ଧି କରିବା ପାଇଁ ବିସିସିଆଇକୁ ରଣଜୀ ଟ୍ରଫି, ଦୁଲୀପ ଟ୍ରଫି କିମ୍ବା ସିକେ ନାଇଡୁ ଟ୍ରଫି ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ମଧ୍ୟ ବହୁତ ସାହାଯ୍ୟ ମିଳିଥାଏ। ବୋର୍ଡ ଏହି ସମସ୍ତ ଘରୋଇ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବହୁତ ଲାଭ ପାଏ। ଏଥିରୁ ଅନୁମାନ କରିହେବ ଯେ ବୋର୍ଡ ପାଖରେ ପ୍ରାୟ 30,000 କୋଟି ଟଙ୍କାର ରିଜର୍ଭ ରହିଛି। ପୁରୁଷ କ୍ରିକେଟ ଦଳର ଗସ୍ତରୁ ବୋର୍ଡ 361 କୋଟି ଟଙ୍କା ରୋଜଗାର କରିଛି। କେବଳ ଏତିକି ନୁହେଁ, ବିସିସିଆଇ 2023-24ରେ ଅନ୍ୟାନ୍ୟ ଜିନିଷରୁ ମଧ୍ୟ 400 କୋଟି ଟଙ୍କା ରୋଜଗାର କରିଛି। ଏହି ରିପୋର୍ଟକୁ ଆଧାର କରି କୁହାଯାଉଛି ଯେ ଦିନକୁ ଦିନ ବିସିସିଆଇ ଧନୀ ହେବାକୁ ଲାଗୁଛି, ମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।